କର୍ଣ୍ଣାଟକରେ କଂଗ୍ରେସକୁ ବିପୁଳ ବହୁମତ ମିଳିବା ପରେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଅଙ୍କକଷା ଚାଲିଛି। କଂଗ୍ରେସର ଏହି ବିଜୟର ଶ୍ରେୟ ଦୁଇ ନେତାଙ୍କୁ ଦିଆଯାଉଛି, କର୍ଣ୍ଣାଟକର ପିସିସି ସଭାପତି ଡିକେ ଶିବକୁମାର ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଏହି ଦୁଇ ନେତା ଦଳର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ। ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିଥିଲା। ସିଦ୍ଧରାମୈୟାଙ୍କର ବ୍ୟକ୍ତିତ୍ୱ ଭୋଟରଙ୍କୁ ପ୍ରଭାବିତ କରିଥିଲା। ଯଦିଓ ଶିବକୁମାରଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାର ବଡ଼ କାରଣ ହେଉଛି ଶିବକୁମାରଙ୍କ ଉପରେ ଇଡି ଆଉ ସିବିଆଇର ଖଣ୍ଡା ଝୁଲୁଛି। ମନି ଲଣ୍ଡରିଂ ଆଉ ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ରହିଛି। ସେପଟେ ମୁସଲିମ, ଦଳିତ ଆଉ ପଛୁଆ ବର୍ଗ ଭୋଟରଙ୍କ ଉପରେ ସିଦ୍ଧରାମୈୟାଙ୍କର ପ୍ରଭାବ ରହିଛି। କର୍ଣ୍ଣାଟକର ରାଜନୀତି ଏହି ଦୁଇ ନେତାଙ୍କୁ ନେଇ ବୁଲୁଛି। କିଏ ହେବ ମୁଖ୍ୟମନ୍ତ୍ରୀ? ଦୁଇ ପ୍ରଭାବଶାଳୀ ନେତାଙ୍କ ମଧ୍ୟରୁ କାହାକୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନି ଦିଲ୍ଲୀର ହାଇକମାଣ୍ଡ। ସେପଟେ ଆଗାମୀ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆବଶ୍ୟକ ସ୍ଥଳେ କଂଗ୍ରେସକୁ ସମର୍ଥନ ଦେବେ ବୋଲି କହିଛନ୍ତି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳୀୟ ପ୍ରାର୍ଥୀ ଆଉ ନେତା। ପରାଜୟ ପାଇଁ ସିଧାସଳଖ ବିଧାୟକ ମହମ୍ମଦ ମୋକିମ ଆଉ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେ ଆଉ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସଭାପତି ଅଶୋକ ମିଶ୍ର। କହିଛନ୍ତି, ନିର୍ବାଚନ ବେଳେ ଦଳ ବିରୋଧୀ ମନ୍ତବ୍ୟ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ତେଣୁ ମୋକିମ ଆଉ ଚିରଞ୍ଜୀବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଆରୋପ ପ୍ରତ୍ୟାରୋପ ଭିତରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ପରାଜୟର ସମୀକ୍ଷା କରିବା ପାଇଁ ତିନି ଜଣିଆ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାପାଙ୍କ ରେକର୍ଡକୁ ଭାଙ୍ଗି ଝାରସୁଗୁଡ଼ାରେ ବିଜୟ ହେବା ପରେ ବିଧାୟିକା ବନିଛନ୍ତି ଦୀପାଳି। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଭାବରେ ସେ ଶପଥ ନେଇଛନ୍ତି। ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗଣତନ୍ତ୍ରର ମନ୍ଦିର ବିଧାନସଭା ଭିତରକୁ ପ୍ରବେଶ କଲାବେଳେ ଦୀପାଳି ମୁଣ୍ଡିଆ ମାରିଥିଲେ ଆଉ ନୂଆ ଦାୟିତ୍ୱ ପାଇବା ପରେ ବାପାଙ୍କର ସ୍ୱପ୍ନକୁ ମନେ ପକାଇଥିଲେ। ଶପଥ ନେବା ପରେ ଦୀପାଳି କହିଛନ୍ତି, ସବୁବେଳେ ଝାରସୁଗୁଡ଼ାବାସୀଙ୍କର ସେବା କରିବେ। ନୂତନ ଝାରସୁଗୁଡ଼ା ନିର୍ମାଣ ପାଇଁ ବାପାଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରିବେ। ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ମହିଳାଙ୍କର ବିକାଶ କାର୍ଯ୍ୟକୁ ଆଗେଇ ନେବେ ବୋଲି ଦୀପାଳି କହିଛନ୍ତି। କିଏ ହେବେ ପରବର୍ତ୍ତୀ ବାଚସ୍ପତି, କାହାକୁ ମିଳିବ ତିନୋଟି ବିଭାଗର ମନ୍ତ୍ରୀ ପଦ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ନବନିର୍ବାଚିତ ହୋଇଥିବା ବିଧାୟିକା ଦୀପାଳି ଦାସଙ୍କୁ ମନ୍ତ୍ରୀପଦ ମିଳିପାରେ। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତଥା ରାଉରକେଲାର ବିଧାୟକ ଶାରଦା ନାୟକଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ସୁଶାନ୍ତ ସିଂ ମଧ୍ୟ ଦୌଡ଼ରେ ଅଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ ଦୁଇ ଜଣ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଉ ଏହି ରେସ୍ରେ ଆଗରେ ଅଛନ୍ତି କବିସୂର୍ଯ୍ୟ ନଗରର ବିଧାୟିକା ଲତିକା ପ୍ରଧାନ ଆଉ ବିକ୍ରମ କେଶରୀ ଆରୁଖ। ତେବେ ମନ୍ତ୍ରିମଣ୍ଡଳରେ ଅଦଳବଦଳ କେବେ ହେବ ଆଉ କିଏ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ମୋବାଇଲ ଖୋଲୁଛି ପାକିସ୍ତାନ ଲିଙ୍କର ଗୁମର। ଅଏସ କରିବା ପାଇଁ ପାକିସ୍ତାନର ମହିଳା ଏଜେଣ୍ଟଙ୍କ ସହ ଯୋଗାଯୋଗ କରିଥିଲେ ଓଡ଼ିଶାର ତିନି ଯୁବକ। ଓଟିପି ସେୟାରିଂ ନେଇ ଧରପଗଡ଼ ପରେ ଏହିଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ମାମଲାରେ ନୟାଗଡ଼ରୁ ଦୁଇ ଜଣ ଆଉ ଯାଜପୁରରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆହୁରି ଅନେକ ଯୁବକ ପାକିସ୍ତାନ ମହିଳା ଏଜେଣ୍ଟଙ୍କ ଲିଙ୍କରେ ଥିବା ନେଇ ସନ୍ଦେହ କରାଯାଉଛି। ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଆଉ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତ। ସେଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମୋଟା ଅଙ୍କର ଅର୍ଥ ନେଉଥିଲେ ଆଉ ଅର୍ଥ ଦେଉଥିଲେ। ଦର୍ଶକ ବନ୍ଧୁ, ଆଉ ଅଏସ ପାଇଁ ନିଜକୁ ପାକିସ୍ତାନ ଏଜେଣ୍ଟଙ୍କ ପାଖରେ ବିକି ଦେଇଛନ୍ତି ଏହି ଓଡ଼ିଆ ଯୁବକମାନେ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବାର ପ୍ରତୀକ୍ଷା ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁବାଇ ଉଡ଼ାଣର ଶୁଭାରମ୍ଭ କରିଛନ୍ତି। ଏହା ସହ ନିଜସ୍ୱ ଉଦ୍ୟମରେ ବିଦେଶକୁ ସିଧାସଳଖ ଉଡ଼ାଣ ଆରମ୍ଭ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହୋଇଛି। ଏଥିପାଇଁ ସମସ୍ତ ପ୍ରକାରର ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ସପ୍ତାହରେ 3 ଦିନ, ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ଏହି ବିମାନ ଚଳାଚଳ କରିବ। ଦୁବାଇ ଯିବା ଆସିବା ପାଇଁ ଯାତ୍ରୀ ଭଡ଼ା 20,000 ଟଙ୍କା। ଭୁବନେଶ୍ୱରରୁ ଦୁବାଇ ପହଞ୍ଚିବା ପାଇଁ 4 ଘଣ୍ଟା ସମୟ ଲାଗିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ସିଧାସଳଖ ବିମାନ ଉଡ଼ୁଥିବାରୁ ଦୁବାଇକୁ ବିଜେଡ଼ିର କିଛି ନେତା ଯାଇଛନ୍ତି।
ଆଗକୁ ସିଧାସଳଖ ବ୍ୟାଙ୍କକ୍ ଆଉ ସିଙ୍ଗାପୁରକୁ ବିମାନ ସେବା ଆରମ୍ଭ ହେବା ପାଇଁ ଯାଉଛି। ବହୁ ଚର୍ଚ୍ଚିତ ଆର୍ୟନ ଖାନ କ୍ରୁଜ୍ ଡ୍ରଗ୍ସ ମାମଲାରେ ନୂଆ ମୋଡ଼ ଆସିଛି। ମାମଲାର ତଦନ୍ତ କରୁଥିବା ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ ଏବେ ସିବିଆଇ ଜାଲରେ ଫସିଛନ୍ତି। ମୁମ୍ବାଇ ଜୋନ୍ର ପୂର୍ବତନ ଅଧ୍ୟକ୍ଷ ସିବିଆଇ ରାଡାରକୁ ଆସିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ହୋଇଛି, ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଫସାଇବା ପାଇଁ ସମୀର ୱାଙ୍ଖଡ଼େ ଷଡ଼ଯନ୍ତ୍ର କରିଥିଲେ। ସମୀର ଆଉ ତାଙ୍କ ଟିମ୍ର କିଛି ସଦସ୍ୟଙ୍କୁ ଲାଞ୍ଚ ବାବଦରେ 50 ଲକ୍ଷ ଟଙ୍କା ମିଳିଥିଲା। କିନ୍ତୁ ମାମଲା ଅଧାରେ ଅଟକି ରହିଥିବାରୁ କିଛି ଟଙ୍କା ଫେରାଇବା ପାଇଁ ପଡ଼ିଥିଲା। ଘଟଣାର ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା କେପି ଗୋସାୱୀଙ୍କୁ କ୍ରୁଜ୍କୁ ଆଣିଥିଲା ଏନ୍ସିବି। ଶାହରୁଖଙ୍କ ପରିବାର ସହ ମୁଲଚାଲ କରି 25 କୋଟିରୁ 18 କୋଟି କରିଥିଲା ଗୋସାଭି। ଏପରିକି ଗୋସାଭିର ଗାଡ଼ିରେ ଆର୍ୟନ ଖାନଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା ବୋଲି ସିବିଆଇ କରିଥିବା ଏଫଆଇଆର୍ରେ ଦର୍ଶାଯାଇଛି। ମିଳିଯିବ ବୋଲି ମିଳିଯିବ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍। ଫୋନ୍କୁ ଠାବ କରିହେବ ଆଉ ବ୍ଲକ୍ ମଧ୍ୟ କରିହେବ, ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଆସନ୍ତା 17 ତାରିଖରୁ ସାରା ଭାରତରେ ଏପରି ବ୍ୟବସ୍ଥା ଆରମ୍ଭ ହେବା ପାଇଁ ଯାଉଛି। ସରକାରୀ ସଂସ୍ଥା ସି ଡଟ୍ ସଞ୍ଚାର ସାଥୀ ପୋର୍ଟାଲ ବିକାଶ କରିଛି ଏଇଭଳି ଏକ ଆପ୍। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପରୀକ୍ଷଣ ଚାଲିଥିଲା। ସର୍ବଭାରତୀୟ ସ୍ତରରେ ଲାଗୁ ହେବା ପାଇଁ ଏହି ସୁବିଧା ପ୍ରସ୍ତୁତ ହୋଇଛି। ସମସ୍ତ ମୋବାଇଲ ଫୋନ୍ର ଆଇଏମ୍ଆଇ ନମ୍ବର ଘୋଷଣା ବାଧ୍ୟତାମୂଳକ ହୋଇଛି ଏବଂ ଆଇଏମ୍ଆଇ ହେଉଛି ଏକ 15 ଅଙ୍କର ସଂଖ୍ୟା। ଦର୍ଶକ ବନ୍ଧୁ, ଏହି ଆଇଏମ୍ଆଇ ନମ୍ବର ଦ୍ୱାରା ଫୋନ୍କୁ ଚିହ୍ନଟ କରାଯାଇଥାଏ। ଦିନ ବଢ଼ିବା ସହିତ ତାତି ଆଉ ଅସହ୍ୟ ଗୁଳୁଗୁଳି କଲାଣି କଲବଲ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସୋମବାର ଦିନ ଦୁଇଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରରେ ସର୍ବାଧିକ 44.4 ଡିଗ୍ରୀ ଆଉ ଟିଟିଲାଗଡ଼ରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 43 ଡିଗ୍ରୀ ଉପରେ ଦୁଇଟି ଏବଂ 11ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। 15ରୁ 17 ପର୍ଯ୍ୟନ୍ତ ଏହି 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। ଦର୍ଶକ ବନ୍ଧୁ, ଯୁଦ୍ଧ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କି ହଠାତ୍ ବ୍ରିଟେନରେ ପହଞ୍ଚିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କିକୁ ଭବ୍ୟ ସ୍ୱାଗତ କରିଥିଲେ ରିଷି ସୁନକ। ଏହି ଅବସରରେ ସୁନକ କହିଥିଲେ ଯେ ରୁଷକୁ କଡ଼ା ଜବାବ ଦେଉଛି ୟୁକ୍ରେନ। ସୂଚନା ଅନୁସାରେ, ଯୁଦ୍ଧ ସମୟରେ ୟୁରୋପୀୟ ସଂଘଠୁ ସମର୍ଥନ ଯୋଗାଡ଼ କରିବା ଲାଗି ବିଭିନ୍ନ ୟୁରୋପୀୟ ଦେଶଗୁଡ଼ିକୁ ଗସ୍ତ କରୁଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ପୂର୍ବରୁ ଜର୍ମାନୀ ଆଉ ଇଟାଲୀ ମଧ୍ୟ ଯାଇ ରାଷ୍ଟ୍ର ନେତାମାନଙ୍କୁ ସେ ଭେଟିଥିଲେ। ଯୁଦ୍ଧ ଭିତରେ ଫ୍ରାନ୍ସରେ ପହଞ୍ଚିଥିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଦର୍ଶକ ବନ୍ଧୁ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ଭେଟିବା ପରେ ୟୁକ୍ରେନ ଲାଗି ବଡ଼ ଘୋଷଣା କରିଛି ଫ୍ରାନ୍ସ। ୟୁକ୍ରେନରୁ 12ରୁ ଅଧିକ ଯୁଦ୍ଧ ଟ୍ୟାଙ୍କ ଆଉ ବିଭିନ୍ନ ପ୍ରତିରକ୍ଷା ସାମଗ୍ରୀ ଦେବା ପାଇଁ ୟୁକ୍ରେନକୁ ଫ୍ରାନ୍ସ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।